ସେମାନଙ୍କ ପାଇଁ ତ ରାଜ୍ୟ ସରକାର ବହୁତ ଗୁଡ଼ିଏ ଅପସନ୍ ଖୋଲା ରଖିଛନ୍ତି। ସେମାନେ କିପରି ସୁବିଧାରେ ରହିକି ପାଠ ପଢ଼ିପାରିବେ, ସେମାନଙ୍କୁ ଖାଦ୍ୟପେୟର ଜନିତ କୌଣସି ସମସ୍ୟା ହେବ ନାହିଁ, ସେ ନେଇକି ତ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଭିନ୍ନକ୍ଷମ ପିଲା ରହୁଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ପିଲା ରହୁଛନ୍ତି, ସେମାନଙ୍କ ପାଇଁ କିପରି ସେମାନଙ୍କ ପାଇଁ ଉପଯୁକ୍ତ ହୋଇଥିବା, ମାନେ ନିୟମିତ ଶିକ୍ଷକ ରହୁଥିବେ ଆଉ ସେମାନଙ୍କ ହିସାବରେ ହିଁ ଶିକ୍ଷକ ରହୁଥିବେ, ସେମାନଙ୍କୁ କିପରି ଭଲ ଭାବରେ ଶିକ୍ଷାଦାନ ସେମାନେ କରେଇ ପାରିବେ? କାହିଁକିନା ସେମାନେ ଟିକେ ଯେଉଁମାନେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଅଛନ୍ତି କିମ୍ବା ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କ ଶିକ୍ଷାଦାନ ପାଇଁ ଯେଉଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା କଥା କୁହାଯାଉଥିଲା ସବୁବେଳେ, ସେ ନେଇକି କ'ଣ ପଦକ୍ଷେପ ଆପଣ ଦେଖୁଛନ୍ତି?
ନାଇଁ, ସେ ତ ସରକାର କରୁଛନ୍ତି ଯେ ଗୋଟେ କ୍ଲଷ୍ଟର କରିବେ, ସେଠି ଜଣେ ବିଏଡ଼୍ ତାଲିମ ପ୍ରାପ୍ତ ଶିକ୍ଷକଙ୍କୁ ଦାୟିତ୍ୱରେ ରଖିବେ। କିନ୍ତୁ ସେତିକି ହେଲେ ଯଥେଷ୍ଟ ହେବନି। କାହିଁକି ନା ଆମେ ଯେତେବେଳେ ଭିନ୍ନକ୍ଷମ କହୁଛୁ, ଭିନ୍ନକ୍ଷମ ବହୁତ ପ୍ରକାରର। ଆପଣଙ୍କର ଯେଉଁମାନେ ଦୃଷ୍ଟିବାଧିତ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷାଦାନ ବ୍ୟବସ୍ଥା ହେବା ଦରକାର। ସେମାନଙ୍କର ବ୍ରେଲ୍ ଯେଉଁଠି ପଢ଼ିବେ, ସେଠି ବ୍ରେଲ୍ ବହି ଯେଉଁ ସିଷ୍ଟମ୍ ଅଛି, ସେ ସୁବିଧା ଥିବା ଦରକାର ଏବଂ ସେମାନଙ୍କର ଅନ୍ୟାନ୍ୟ କିଛି ଆନୁଷଙ୍ଗିକ ସୁବିଧା ଦରକାର। ତେଣୁ ବିଭିନ୍ନ ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ସମସ୍ତଙ୍କର ଆବଶ୍ୟକତାକୁ ଦୃଷ୍ଟିକୁ ନେଇକରି ଯଦି ତାଙ୍କର ଆବଶ୍ୟକତାକୁ ପୂରଣ କରାଯାଇପାରିବ, ତାହେଲେ ସେମାନଙ୍କର ପାଠପଢ଼ା ସୁଗମ ହେଇପାରିବ।
ଆଜ୍ଞା, ନିହାତି ଭାବରେ ଯେତେବେଳେ ଏନସିଇଆରଟି ଢାଞ୍ଚାରେ ପାଠ୍ୟକ୍ରମ କଥା କୁହାଯାଉଛି, ବର୍ତ୍ତମାନ ସେଇ ହିସାବରେ ହିଁ ଏସସିଇଆରଟିକୁ ବିକଶିତ କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି।
ଏନସିଇଆରଟିର ଯେଉଁ ପାଠ୍ୟପୁସ୍ତକ ବର୍ତ୍ତମାନ ତାକୁ ଆମେ ପୁରା ଗ୍ରହଣ କରିଛୁ ଏବଂ ତାକୁ ଆରମ୍ଭ କରାହେଇଛି। ତଳ ପ୍ରଥମ ଶ୍ରେଣୀରୁ ସେଇ ପାଠ୍ୟପୁସ୍ତକ ବର୍ତ୍ତମାନ ଲେଖା ଚାଲିଛି। ଏସସିଇଆରଟି ତା ଦାୟିତ୍ୱରେ ଅଛି, କିନ୍ତୁ ଏସସିଇଆରଟିର ପୁନର୍ଗଠନ ଆବଶ୍ୟକ। ଏସସିଇଆରଟିରେ ଯଥେଷ୍ଟ ସଂଖ୍ୟକ ଶିକ୍ଷାବିତ୍ ରହିଲେ ସେମାନେ ସୁନ୍ଦର ଭାବରେ ପୁସ୍ତକ ପ୍ରଣୟନ କରିପାରିବେ, ପୁସ୍ତକରେ କ'ଣ ଭୁଲ ରହିଲା ଜାଣିପାରିବେ, ପୁସ୍ତକ ଯେଉଁ ପିଲାମାନଙ୍କର ଆବଶ୍ୟକତା ଯେଉଁ ସବୁ ପୂରଣ କରିପାରିବ ସେଭଳିଆ ପୁସ୍ତକ ରଚନା କରିବେ। କେବଳ ଏନସିଇଆରଟିର ବହିକୁ ଅନୁବାଦ କରିଦେଲେ ହେବନି। ତେଣୁ ବର୍ତ୍ତମାନ ରାଜ୍ୟରେ ଏସସିଇଆରଟିକୁ ଦୃଢ଼ କରିବାକୁ ପଡ଼ିବ।
ସାର୍, ଯଦି ପ୍ରକୃତରେ ଆମେ ଦେଖିବା ଗ୍ରାଉଣ୍ଡରେ ଏସବୁ କେମିତି କାର୍ଯ୍ୟକାରୀ କରାଯିବ,
ବିଶିଷ୍ଟ ଶିକ୍ଷାବିତମାନଙ୍କୁ ନେଇକିରି।
ବୋର୍ଡରେ, ଶ୍ରୀଯୁକ୍ତ ମିଶ୍ର, ବୋର୍ଡରେ କାର୍ଯ୍ୟକାରୀ କରିବା କିମ୍ବା ରାଜ୍ୟ ସରକାର ନିଷ୍ପତ୍ତି ନେବା ଏବଂ ତାପରେ ପ୍ରତିଟି ପିଲାଙ୍କ ପାଖରେ ସେ ବହି ପହଞ୍ଚେଇବା, ପିଲାଙ୍କୁ ସେ ଉପଯୋଗୀ କରେଇବା କିମ୍ବା ଗ୍ରାମାଞ୍ଚଳରେ ଏସବୁର ପୁରା ତୃଣମୂଳ ସ୍ତରରେ କେମିତି କାର୍ଯ୍ୟକାରୀ କରାଯାଇପାରିବ, ଯଦି ଏନସିଇଆରଟି ପାଠ୍ୟକ୍ରମ ଆଧାରରେ ଯଦି ଏସସିଇଆରଟି ପାଠ୍ୟକ୍ରମକୁ ପ୍ରଣୟନ କରାଯାଉଛି କିମ୍ବା ବିକଶିତ କରାଯାଉଛି, ସେ ଦିଗରେ କିଛି ଚ୍ୟାଲେଞ୍ଜ ଆସିପାରେ କି, କିଛି ବାଧା ଆସିପାରେ କି ରାଜ୍ୟ ସରକାରଙ୍କୁ?
ଦେଖନ୍ତୁ, ରାଜ୍ୟ ସରକାର ଆଇନ ପ୍ରଣୟନ କରିଦେବେ, ନିୟମ ପ୍ରଣୟନ କଲେ ରାଜ୍ୟ ସରକାର ଆପଏଣ୍ଟମେଣ୍ଟ ଦେଇଦେବେ, କିନ୍ତୁ ଯେଉଁମାନେ ସେ ଦାୟିତ୍ୱ ନେବେ ସେମାନେ ନିଷ୍ଠାପର ଭାବରେ ସେ ଦାୟିତ୍ୱ ନିର୍ବାହ କରୁଛନ୍ତି କି ନାହିଁ ତାକୁ ଦେଖିବା ପାଇଁ ସରକାରଙ୍କର ବିଭିନ୍ନ ସ୍ତରରେ ସବୁ କର୍ମଚାରୀମାନେ ଅଛନ୍ତି। ଧରନ୍ତୁ ପ୍ରାଇମେରୀ ସ୍କୁଲ ଶିକ୍ଷକ ପଢ଼ାଉଛନ୍ତି କି ନାହିଁ, ତାଙ୍କ ଉପରେ ଯେଉଁ ସେଠି ଥିବେ ଶିକ୍ଷା ଅଧିକାରୀ ବ୍ଲକ ଲେଭେଲରେ, ସେମାନେ ଦେଖିବେ। ବ୍ଲକ ଲେଭେଲର ଶିକ୍ଷା ଅଧିକାରୀମାନେ କାମ କରୁଛନ୍ତି କି ନାହିଁ ସେଇଟା ଡିଷ୍ଟ୍ରିକ୍ଟ ଲେଭେଲର ଶିକ୍ଷା ଅଧିକାରୀ ଦେଖିବେ। ତେଣୁ ଏଇଭଳିଆ ଗୋଟେ ହାୟାରକି ସିଷ୍ଟମ ସରକାରଙ୍କର ଅଛି। ଯଦି ସମସ୍ତେ ନିଷ୍ଠାପର ଭାବରେ କାମ କରିବେ ଏବଂ ନିରୀକ୍ଷଣ କାର୍ଯ୍ୟଟି ଖୁବ୍ ଭଲ ଭାବରେ ହେଇପାରିବ ଏବଂ ଶିକ୍ଷକମାନଙ୍କୁ ଠିକ୍ ଲିଡରସିପ୍ ବା ନେତୃତ୍ୱ ଦିଆଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଏହା ସଫଳ ହେବ।
ଆଜ୍ଞା, ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବା ନେଇ
ଯେଉଁମାନେ ଦାୟିତ୍ୱରେ ରହିବେ।
ଆଜ୍ଞା, କୁହନ୍ତୁ।
ହଁ, ନିୟମିତ କାହିଁକି? ଟେମ୍ପୋରାରୀ ଶିକ୍ଷକ ଆପଏଣ୍ଟମେଣ୍ଟର କିଛି ଆବଶ୍ୟକତା ନାହିଁ। ଆପଣ ଯେତେବେଳେ ଗୋଟେ ଅସ୍ଥାୟୀ ଶିକ୍ଷକ ନିଯୁକ୍ତି ଦେଉଛନ୍ତି, ସେଠାରେ କୌଣସି ଭଲ ପିଲା, ମେରିଟୋରିୟସ୍ ପିଲା ସେମାନେ ଆସିବେନି ଚାକିରି କରିବାକୁ, କାହିଁକିନା ଗୋଟେ ଅନିଶ୍ଚିତତା ଭିତରେ କେହି ରହିବେନି। ତେଣୁ ଭଲ ପିଲାଙ୍କୁ ଆଣ, ତାଙ୍କୁ ଭଲ ଭାବରେ ସିଲେକ୍ସନ୍ କର, ମୂଳରୁ ତାଙ୍କୁ ପରମାନେଣ୍ଟ ଆପଏଣ୍ଟମେଣ୍ଟ ଦିଆଯାଉ। ଏଇ ଯେଉଁ ସ୍କିମାଟିକ୍ ଫିମାଟିକ୍ ଏମିତି ହେଇକି ବିଭିନ୍ନ ପ୍ରକାର ଶିକ୍ଷକ ରଖିଛନ୍ତି, ସେ ସବୁ ପ୍ରଥାର ଅବସାନ ହେଉ। ସବୁ ଯେଉଁ ଶିକ୍ଷକ ସିଲେକ୍ଟ ଚୟନ ହେବେ, ଗୋଟେ ରିଗରସ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ଥ୍ରୁରେ ସେମାନେ ଆସନ୍ତୁ ଏବଂ ତାଙ୍କୁ ମୂଳରୁ ପରମାନେଣ୍ଟ ଆପଏଣ୍ଟମେଣ୍ଟ ଦିଆଯାଉ। ଏଇ ଯେଉଁ ଅସ୍ଥାୟୀ ବ୍ୟବସ୍ଥାକୁ ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ।
ବିଲକୁଲ, ତା ସହିତ ଆମେ ସୂଚନା ମଧ୍ୟ ଦେଇଦେବା ଦର୍ଶକମାନଙ୍କୁ, ଯେମିତି ଭାବରେ ରାଜ୍ୟ ସରକାର ଏହି ନୂଆ ନିର୍ଦ୍ଦେଶ ସାମ୍ନାକୁ ଆଣିଛନ୍ତି, ପ୍ରାଥମିକ ଶିକ୍ଷାର ବିକାଶ କ୍ଷେତ୍ରରେ କେତେଗୁଡ଼ିଏ ଉଲ୍ଲେଖନୀୟ ପଦକ୍ଷେପ ରହୁଛି। 3 ବର୍ଷ ଭିତରେ 44,433ଟି ପଦବୀ, ଶିକ୍ଷକ ପଦବୀ ପୂରଣ ପାଇଁ ନିଷ୍ପତ୍ତି ନିଆଯାଉଛି ଏବଂ ସେଥିରେ ଯଦି ରିକ୍ରୁଟମେଣ୍ଟ ପ୍ରୋସେସ କଥା କହିବା, କେଉଁ ଆଧାରରେ ସେମାନଙ୍କୁ ଚୟନ କରାଯିବ କିମ୍ବା କେଉଁ ଆଧାରରେ ସେମାନେ ନିଯୁକ୍ତ ହେବେ, ସେଥିପାଇଁ କେତେଗୁଡ଼ିଏ ପଏଣ୍ଟ ଅଛି। ସିଟି ଏବଂ ବିଏଡ୍ ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଓଟିଇଟି ସେମାନଙ୍କୁ ପାସ୍ ହେବାକୁ ପଡ଼ିବ। ଷ୍ଟାଫ୍ ସିଲେକ୍ସନ ବୋର୍ଡ ଦ୍ୱାରା ସ୍ୱତନ୍ତ୍ର ପରୀକ୍ଷା କରାଯିବ ଏବଂ ପରୀକ୍ଷାରେ ପାସ୍ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଏମିତି କେତେଗୁଡ଼ିଏ କ୍ରାଇଟେରିଆ ରଖାଯାଇଛି ଏ ରିକ୍ରୁଟମେଣ୍ଟ ପ୍ରୋସେସରେ ଏବଂ ଆଶା ତ ନିଶ୍ଚିତ ଭାବରେ ରହିବ କି ଯେଉଁମାନେ ପାସ୍ କରୁଛନ୍ତି ସେମାନେ ଉପଯୁକ୍ତ ଟ୍ରେନିଂ ନେଇ ବିଭିନ୍ନ ସେକ୍ସନକୁ ଯାଆନ୍ତୁ, ଯାହାଫଳରେ ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା ଦାନ କରିଲା ବେଳେ ସେମାନଙ୍କୁ ବିଶେଷ କିଛି ବାଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଏବଂ ପିଲାମାନେ ମଧ୍ୟ ସାବଲୀଳ ଢଙ୍ଗରେ ସେମାନଙ୍କଠାରୁ ଜ୍ଞାନ ଆହରଣ କରିପାରିବେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ଏ କଥା ବି ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ଗ୍ରାଉଣ୍ଡରେ ଏସବୁ ଯୋଜନାର କାର୍ଯ୍ୟାନ୍ୱୟନ କଥା କହୁଛେ, ନିୟମ ବହୁତ ଅଛି, ରାଜ୍ୟ ସରକାର ବର୍ତ୍ତମାନ ବି ବହୁତ ଗୁଡ଼ିଏ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଏସବୁର ପ୍ରତିଫଳନ ଭିତ୍ତିଭୂମି କ୍ଷେତ୍ରରେ ଯଦି ଦେଖିବା, ଆମର ଗ୍ରାଉଣ୍ଡରେ ବହୁତ ଗୁଡ଼ିଏ ଅବ୍ୟବସ୍ଥା ଅଛି। ତାକୁ ଅବଶ୍ୟ ସୁଧାରିବାକୁ ବର୍ତ୍ତମାନ ରାଜ୍ୟ ସରକାର କିଛି କାଂଶରେ ଚେଷ୍ଟା କରୁଛନ୍ତି। ସ୍କୁଲ ଘର ନାହିଁ କିମ୍ବା ଭିତ୍ତିଭୂମିର ଏତେ ଅଧିକ ସୁବିଧା ନାହିଁ, ଯେଉଁଠାରେ ଶିକ୍ଷକ ଏବଂ ଛାତ୍ରୀଙ୍କୁ କେବଳ ଆଡ଼ଜଷ୍ଟ କରିଦେଲେ କିମ୍ବା ସେଠାରେ କେବଳ ଥଇଥାନ କରିଦେଲେ, ଭିତ୍ତିଭୂମିକି ନ ଦେଖି ସେମାନଙ୍କର ଶିକ୍ଷା ବ୍ୟବସ୍ଥା ସୁଧୁରିଯିବ। ଏ ପ୍ରଶ୍ନ ବି ସବୁବେଳେ ସମସ୍ତଙ୍କ ମନରେ ରହୁଛି।
ଦେଖନ୍ତୁ, ଭିତ୍ତିଭୂମି ତ ନିଶ୍ଚିତ ଭାବରେ ଦରକାର। ଭିତ୍ତିଭୂମି ଯେଉଁଠି ନାହିଁ, ଅଗ୍ରାଧିକାର ଭିତ୍ତିରେ ସେଠି ଭିତ୍ତିଭୂମି ଯେଉଁଟା ଅତି ନ୍ୟୁନ ଭିତ୍ତିଭୂମି ଯେଉଁଟା ଦରକାର, ସେଗୁଡ଼ିକ ସୃଷ୍ଟି ହେବା ଦରକାର। କିନ୍ତୁ ଭିତ୍ତିଭୂମିର ଅଭାବ ଯୋଗୁଁ ପାଠପଢ଼ା ହେବନି ବା ପାଠ ପଢ଼େଇବାନି, ଏ ପ୍ରକାର ଆଳ କରିବା ଉଚିତ ନୁହେଁ।
ମାନସିକତା ରହିବା କଥା ନୁହେଁ।
ଆପଣଙ୍କର ଅତୀତରେ ବି ଭିତ୍ତିଭୂମି ନଥିଲା। ମାନସିକ ପାଠ ପଢ଼େଇବାର ମାନସିକତା ରହିବା କଥା। ଅତୀତରେ ବି ଆପଣ ଦେଖିବେ, ଚାଳ ଘର ଥିଲା, ମାଟି ଘର ଥିଲା, ପିଲାମାନେ ପାଠ ପଢ଼ୁଥିଲେ। ଡେସ୍କ ବେଞ୍ଚ ନଥିଲା। ସେତେବେଳେ କ'ଣ ଏତେ ଭିତ୍ତିଭୂମି ଥିଲା? ବର୍ତ୍ତମାନ ତ ବହୁତ ଭିତ୍ତିଭୂମି ହେଲାଣି। କୋଉଠି କୋଉଠି କିଛି ନଥାଇପାରେ, କିନ୍ତୁ ଅଧିକାଂଶ ଜାଗାରେ ଭଲ ଭିତ୍ତିଭୂମି ଅଛି। କିନ୍ତୁ ପାଠପଢ଼ା କାହିଁକି ହେଉନି? ପାଠପଢ଼ା ହେଉନି ଏଇଥିପାଇଁ ଯେ ଆମେ ଉପଯୁକ୍ତ ଲୋକଙ୍କୁ ଉପଯୁକ୍ତ ଜାଗାରେ ନିଯୁକ୍ତି ଦେଉନୁ। ତେଣୁ ବର୍ତ୍ତମାନ ସମୟ ଆସିଛି, ଯେହେତୁ ନୂତନ ଶିକ୍ଷାନୀତିରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି, ଭଲ ଲୋକଙ୍କୁ, ମେଧାବୀ ଲୋକଙ୍କୁ ଆଣିକିରି ଶିକ୍ଷକ ପଦରେ ନିଯୁକ୍ତି ଦେବାକୁ ପଡ଼ିବ। ତାହେଲେ ଯାଇକିରି ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ହେବ।
ଉନ୍ନତି ହେବ, ବିଲକୁଲ। ଯେଉଁ ସବୁ ବ୍ୟବସ୍ଥା ନିଷ୍ପତ୍ତି ନିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ତାହା ସୁଦୂର ପ୍ରସାରୀ ହେଉ ଏବଂ ପ୍ରାଥମିକ ଶିକ୍ଷାର ଢାଞ୍ଚାକୁ ସୁଦୃଢ଼ କରାଯାଉ, ସେ ନେଇକି ସମସ୍ତଙ୍କ ଆଶା ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଲେ ଏବଂ ଏତେ ଗୁଡ଼ିଏ ପରାମର୍ଶ ମଧ୍ୟ ଦେଲେ ଏବଂ ଆପଣଙ୍କ ଅନୁଭୂତି ମଧ୍ୟ କହିଲେ। ବିହାର ଗୟାଜୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13,000 କୋଟି ଟଙ୍କାର ପ୍ରକଳ୍ପ ଭେଟି। ବିହାର ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି ବିହାରବାସୀଙ୍କୁ। ବିହାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି ଏବଂ ବିହାର ଗୟାଜୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। 13,000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ବିହାରବାସୀଙ୍କୁ। ବିହାର ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଏହି ବଡ଼ ଭେଟି ଦେଇଛନ୍ତି ବିହାରବାସୀଙ୍କୁ।
चौतरफा विकास के रास्ते पर आगे बढ़ रहा है। बीते वर्षों में।